Friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରାତି ଅଧରେ। ରାତି ଅଧରେ ମାନେ 8:30ରେ। ରାତି ଅଧ ମାନେ 8:30। ମାନେ କେବେ ମୁଁ ଏ ଟାଇମ୍ରେ ତ ବ୍ଲଗ୍ ଷ୍ଟାର୍ଟ କରେନି, କିନ୍ତୁ ଆଜି ଯେହେତୁ ଡେଇଲି ବ୍ଲଗ୍ ପୋଷ୍ଟ କରିବାର କ'ଣ ଯେ ଶପଥ ନେଇଛି, ସେଥିପାଇଁ ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, ଏବେ ସାର୍ ଅଛନ୍ତି ଭିତରେ, ଆମେ ଦୁଇ ଅଛୁ ଏଇଠି। ଦର୍ଶୁ ବସିକିନା କ'ଣ ଲେଖା ଲେଖି କରୁଛି। ଆମର ସାର୍ ଅଫିସର ହେଇଗଲେ, କଲେକ୍ଟର। ଏ କଲକଟର, ଏ କଲକଟର ବାବୁ, କଲକଟର ମାରିଦେବି, ମାଡ଼ ଖାଇବୁ ଜାଣିଛୁ କି ଦର୍ଶନ? ତୁ ବେଶୀ ହଉଛୁ, ବେଶୀ କଥା କହୁଛୁ। ତ ଏବେ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମେ ଖାଇଲା ବେଳକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁ। ଦେଖିବା ଆଜି କ'ଣ ହେଉଛି। କାଲିକି ତ ସଣ୍ଡେ, ଛୁଟିର ଦିନଟା, ଯାହା ଇଚ୍ଛା ତାହା ବ୍ଲଗ୍ କରିପାରୁ। ତା ସହିତ କାଲିକି ଆମ ଫ୍ରେଣ୍ଡର ବାର୍ଥଡ଼େ ଅଛି। ତ ୟୁଟ୍ୟୁବରେ ତ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ହ୍ୟାପି ବାର୍ଥଡ଼େ ଆକ୍କା। ମୁଁ ଆକ୍କା ଡାକୁଛି, ସେଥିପାଇଁ ଆକ୍କା ହ୍ୟାପି ବାର୍ଥଡ଼େ। ତ କାଲି ତାଙ୍କ ଘରେ ପାର୍ଟି ଅଛି, ଆମେ ପାର୍ଟି କରିବୁ। ଆକ୍ଚୁଆଲି ତାଙ୍କ ପାଇଁ ଗୋଟେ ଶାଢ଼ୀ କିଣିଥିଲି ମୁଁ, ସେଇଟା ଭିତରେ ଅଛି, ନହେଲେ ଦେଖେଇଥାନ୍ତି। ବହୁତ ହି ମସ୍ତ ହେଇଛି ଶାଢ଼ୀଟା, ସିମ୍ପଲ୍ ବାଲା। ତ ବାଢ଼ି ଦେଇଛି। ଏପଟେ ରହିଲା କଦଳୀ ଆଳୁ ଭଜା। ତ ଭଜା ତ ନାହିଁ, ଟମାଟୋ ପକାଇ ଦେଇଛି। ଏଥିରେ ବି ବୋଇତାଳୁ, ଟମାଟୋ ଆଉ ଚାରୁ। ଏଇଟା ଆମର କ'ଣ ଜାଗାରେ ଲେଖିଛୁ ଏଇଟା? କ'ଣ? ଅଣ୍ଡା। କାର ଅଣ୍ଡା? କାର ଅଣ୍ଡାରେ? ଆମ୍ଲେଟ୍ କି? ବାପରେ, ଗୋଟେ ଦିନରେ ଏତିକି ଶିଖିଛୁ ବୋଲେ ଆଉ ତୁ ଆଗକୁ ଯିବୁ ରେ ବାପା, ଆଗକୁ ଯିବୁ। ଏ ଯାକ କିଏ ଲେଖିଲେ? କିଏ? ତମେ। ଦେଖେ, ଏଇଟା କ'ଣ? ଏଇଟା, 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 ଏଇଟା। ଏ ଫର୍ କ'ଣ ବାବୁ? ଏ ଫର୍? ହଁ, କ'ଣ? A for apple. B for? C for? D for? E for?
E for elephant.
F for?
F for fish.
G for?
G for umbrella.
ହଁ।
G for umbrella.
Grapes.
Yes.
H for?
H for lamb.
I for?
I for zebra.
I for ice cream.
I for ice cream.
J for?
J for juice.
K for?
K for carrot.
Kite.
Kite.
L for?
L for lamb.
M for?
M for mango.
N for?
N for mango.
N N.
N mango.
N for nest.
N for nest.
O for? ଯା ତୁ, ତତେ କିଛି ବୁଝୁନି, ଯା ସାଡ଼େ। ତତେ କିଛି ବୁଝୁନି।
କ'ଣ ଦର୍ଶନ, ମୋ ପାଖକୁ ବସିଛି ପରା। ଦର୍ଶନ, ଆଜି ପୁରା ଝଡ଼ି ପାଗ ହଉଛି। ଦର୍ଶନ, କ'ଣ କରିବା? ଝଡ଼ି ହଉଛି, କ'ଣ କରିବା ଆଜି?
ଘରେ।
ହୁଁ।
ଚିକେନ।
କ'ଣ କରିବା?
ଚିକେନ।
ଦେଖି ଜାଣିଦେଲା, ଚିକେନ କରିବା ହଉଛି। ଝଡ଼ି ପାଗଲ ଚିକେନ କରିବା କି? ତାପରେ?
ତାପରେ ଆଳୁ ଭଜା କରିବା।
ଆଳୁ ଭଜା, ତାପରେ?
ତାପରେ ବାଇଗଣ।
ବାଇଗଣ ଭଜା, ତାପରେ?
ତାପରେ ଆଳୁ।
ଆଳୁ ତ ହେଇଗଲା। ଆଜି ମୁଁ ଡ୍ୟୁଟି ଯିବି ନା ନାଇଁ କଦେ? ଯିବି ନା ନାଇଁ? ଯିବି ନାହିଁ ନା ଯିବି? ନା ଯିବି। ହଉ, ଯିବି ନାହିଁ। ଗଲେ ଘରେ ଥିଲେ କ'ଣ କରିବୁ?
ମହାପ୍ରଭୁଙ୍କୁ ପୂଜା କରିବି।
ମହାପ୍ରଭୁ ପୂଜା କରିବୁ, ତାପରେ?
ତାପରେ ଗୁଣ୍ଡି ଲଗେଇଛନ୍ତି।
ଗୁଣ୍ଡି ଲଗେଇ ଦେବୁ କି? ହାଇ।
10 ମିନିଟ୍।
ହାଇ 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 ହାଇ। ଆୟୋ। ଗାଲରେ, ଏ ଗାଲରେ। ମୁଁ କେତେ ଚାରିଥର ସାଉଣ୍ଡ କଲି।
ମୁଁ ବିଲେଇ ମାଙ୍କଡ଼ ତ କିଛି ଆଉ ତାର ସେ ପଡୁଥିବ ବୋଲେ ରହିଲି ସତରେ।
ଦର୍ଶନ।
ଡରି ଗଲି ରେ ବାବା।
କେମିତି ହେଲା? ଡର ଲାଗିଲା କି?
ହଇରେ ବାବା, ସତରେ ମୁଁ କିଏ ଏଇଟା ଲୋକଟା ପଳେଇ ଆଇଲା ବୋଲି ଡରିଗଲି ଜାଣିଛ।
ସେଠି ଗଲି, ଏଠି ଦେଖିଲି ଦେଖିଲି ମତେ ଦେଖୁନଲା। ତାପରେ ସେଠି ଗଲି, ପ୍ଲେଟ୍ ପକେଇଲି ଦିଥର, ଶୁଣିଲା ନାହିଁ।
ମୁଁ ଯେ ବାସନ ମାଜି ରଖିଲି, ସେଟା ପୁରା ଖୁଡ଼ ଖାଡ଼ ହଉଛି ବୋଲି ସାଇଲେଣ୍ଟ ରହିଲି ନା, ମାଙ୍କଡ଼ ପଳେଇ ଆଇଲା ବୋଲି ଭାବିଲି ସିନା, ମଣିଷ ଆଇଲା ବୋଲି ଭାବିନି। ଆଉ ଡରେଇଦେଲା ଜାଣିଛ ନା, ଆହୁରି କଳା ସାର୍ଟ ଗୋଟେ ପିନ୍ଧିଛନ୍ତି ଆଉ।
ଅବେ, ସେ ଚିରି ଯିବ।
କିଛି ନାହିଁ, ସେ ପାଠ ପଢୁଛି, ଦେଖ ତାର ପାଠ ଶୁଣ ତମେ ତାର। ପଢ ମା, ପଢ ମା। ଡକ୍ଟର ହେଲେ ପାଠ ପଢେନୁ ଆଉ।
ନା।
ଆଙ୍କୁ ଆଜି ଧରିକି ଏମିତି ଏମିତି କରିଦେବାର ଅଛି। ଦେଖ କେମିତି ଡରେଇ ହେଲେ, ତତେ ଡର ଲାଗିଲାନି କିରେ? ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ମୋତେ ନେଇକି ପାକୁଡ଼ି ଆଉ ଚଣା ତରକାରୀ ଖାଇବାକୁ ଇଚ୍ଛା ହେଲା, ପୁରା ଆମ ଓଡ଼ିଶା ଭଳିଆ। ଦେଖିବା, ଏଇଠି ତ ଚଣା ତରକାରୀ ଏତେ ଚଣା ତରକାରୀ ହିଁ ମିଳୁନି, କ'ଣ କରିବା, ନିଜେ ନିଜେ ବନଉଛି। ଦେଖିବା ଆଜି କ'ଣ କେମିତି ହେଉଛି। ପାକୁଡ଼ି, ବିନା ତେଲ ପାକୁଡ଼ି, ମାନେ ଅଳ୍ପ ତେଲ ଥିଲା। ଆମ ସାର୍ ତ ଆଜି ରବିବାର, କୁଆଡ଼େ ଯା ବୋଲେ ଯିବେନି ତାଙ୍କେ, ତାଙ୍କୁ ଟିକେ ଫ୍ରି ଦରକାର, ସ୍ପେସ୍ ଦରକାର, ସେଥିପାଇଁ ଏତିକି ଥିଲା ତେଲ କରିଦେଉଛି। ଟିକେ ସୋଡ଼ା ବି ଦରକାର ଥିଲା, କିନ୍ତୁ ଆଣିବେନି ତାଙ୍କେ। ଛୁଟି ଦିନରେ କୁଆଡ଼େ ବି ଯିବେନି, ଗୋଟେ ଚିକେନ୍ ଆଣିବାକୁ ଯିବେ, ନହେଲେ ନାହିଁ। ତେଲ ନ ତାର ପକୁଡ଼ି ସାଇଜ୍ ହେବନି, କିନ୍ତୁ ମୋର ପକୁଡ଼ି ଦେଖନ୍ତୁ ପୁରା ସାଇଜ୍, ମାନେ ଗୁଲଗୁଲା ଭଳିଆ ଦେଖାଯାଉଛି। ବଢ଼ିଆ ଲାଗୁଛି।
ସୁପର ହେଇଛି।
ସୁପର ହେଇଛି କି? ଭଲ ନାହିଁ, ଖାଇବିନି, ମୁଁ ମାର୍କେଟ ଯିବି ବୋଲି କହୁଥିଲୁ, ବାବା ଶିଖେଇଲେ ନା? ହଁ, ମୁଁ ଜାଣିଛି ମୋ ପିଲା କେମିତି।
ଖାଇବ ନାହିଁ ତମେ?
ତମେ ତ ଖାଇବନି, ତମକୁ ତ ଇଚ୍ଛା ନାହିଁ।
ତମେ ଇଚ୍ଛା ନାହିଁ।
ଆଙ୍କକୁ ଇଚ୍ଛା ସିନା, କୁଆଡ଼େ ଯିବାକୁ କଷ୍ଟ ନାଇଁ କି? ସକାଳୁ ଯିବାକୁ କଷ୍ଟ, କିନ୍ତୁ ହେଇଗଲା, ମ୍ୟାନେଜ ହେଇଗଲା। କିଏ ମୁଁ? ତମେ କେମିତି ଖାଉଛ ବୋଲି ଭିଡ଼ିଓ କରୁଛି। କାଇଁ ମତେ ଗୋଟେ ଦେ ବାବୁ। ଓହୋ, ଦେଇଦେଲା।
ମାମା ଖାଇବୁ? ମୁଁ ଖାଇଲି ନା?
Same same.
ନା।
ଅର୍ଜେଣ୍ଟରେ କଲି ସିନା, ପାକୁଡ଼ିଟା ମସ୍ତ ଟେଷ୍ଟ ହେଇଛି କି? ଆଉ ସେଟା ଚଣା ତରକାରୀ ବାଲା କହିପାରିବିନି।
ପାଣି?
ପାଣି ନାହିଁ, ଚଣା ଏବେକା ବତୁରାଇଲି, ଏବେକା ରାନ୍ଧିଦେଲି। ହେଲେ ବି ମୋତେ ବିଶ୍ୱାସ ଅଛି ଆମ ସ୍ୱାମୀ ଖାଇଦେବେ ବୋଲିକି। ଚିକେନ୍ ଆଜି ପୁରା ଡେଲିସିୟସ୍ ଦେଖାଯାଉଛି। ମୋବାଇଲରେ ଟିକେ ଡିଫରେଣ୍ଟ ଆସୁଛି, ଅରେଞ୍ଜ ଆସୁଛି, କିନ୍ତୁ ଏଥିରେ ପୁରା ରେଡ୍ ଅଛି। ଆଜି ପୁରା ମସ୍ତ ଲାଗିବ। କ'ଣ?
ଚାଲ, ଭିଡ଼ିଓ କରିବା ପୁରା ଛାଡ଼ିଦିଅ ଏଇଟା।
ଚଲ, ଗୀତଟା ବାଛି ରଖିଥିଲି।
ଆଉ କୁଆଡ଼େ କୋଉଠିକି ପଳେଇବୁ ନା?
ମୁଡ୍ ଥାଉଛି, ମୁଡ୍ ଅଫ୍ ହେଇଗଲେ ଭଲ ଲାଗୁନି।
ମୁଡ଼ଟା ନିଜେ ନିଜେ ସେଟ୍ କରିବାକୁ ପଡ଼ିବ ନା ମେସିନ୍ କି?
ତମ ସପୋର୍ଟ କ'ଣ?
ସପୋର୍ଟ କରୁନ। ମୁଁ ତ ଲାଇକ୍ କରୁଛି ତମ ଭିଡ଼ିଓକୁ, ସପୋର୍ଟ।
ମୋ ସାଙ୍ଗେ ଭିଡ଼ିଓ କରୁନ।
ଏବେ ତମ ସାଙ୍ଗେ କରୁଛି, ଆଉ କ'ଣ?
ବୋଲେ କେମିତି ଜାଣିଛ ନା, ତମେ ଅନ୍ କରୁଥିବ ଆଜି, ମତେ ଡାକୁଥିବ ଆଜି, ସେମିତି କରୁନ କା ତମେ ଆଉ।
ଓହୋ, ଯୋଉ ହିରୋଇନ ମାନେ ଯେମିତି ଏଣ୍ଟ୍ରି କରିବେ ସେମିତି କି?
ଆଗରେ କରୁଥିଲ, ଏବେ ତମେ କରୁନ।
ହଁ, ଏମିତି ଭିଡ଼ିଓ କରି, ଏ ହିରୋଇନ କମା, ତମେ ଭିଡ଼ିଓ ବନାଉଛି, ଆସ।
ହିରୋଇନ ବୋଲି କହିବା ଦରକାର ନାହିଁ, ତମ ସ୍ତ୍ରୀ ଭଳିଆ ଟ୍ରିଟ୍ କଲେ ସରି।
ଓହୋ, ବ୍ଲଗର। ଓ ବ୍ଲଗର, ଆସ, ମୁଁ କ୍ୟାମେରା ଅନ୍ କରିଦେଲି, ରେଡ଼ି ହେଇଛ।
ନାକରେ ପୁରେଇଛି।
ଆଉ କ'ଣ? ମୋର କେତେ କାମ ଥାଉଛି, କେତେ ସପୋର୍ଟ କରୁଛି ମୁଁ ନିଜକୁ ନିଜେ।
ସପୋର୍ଟ, ସପୋର୍ଟ।
ସପୋର୍ଟ, ସପୋର୍ଟ ଯୋଉଟା।
ବୋଲେ କେମିତି ଜାଣିଛ ନା, ଆଗରେ କେତେ ସୁନ୍ଦର ଥିଲା ଜାଣିଛ? ମୁଁ କାମ କରୁଥିଲି ମଝି ମଝିରେ ତମ
ସୁନ୍ଦର ଲାଗିବ। ଫାଷ୍ଟ ବର୍ଷ ସୁନ୍ଦର ଲାଗିବ, ସେକେଣ୍ଡ ବର୍ଷ ଆଉ ଟିକେ ସୁନ୍ଦର ଲାଗିବ, ଧୀରେ ଧୀରେ କମି ଆସିବ, ତାପରେ
ଏ ପାଇଁ ଆଖି ତ ସେମ୍ ନା, ଆଖି କିଛି ଚେଞ୍ଜ ହଉନା, ମଣିଷ କିଛି ଚେଞ୍ଜ ହଉନା, କାହିଁକି ଚେଞ୍ଜ ଲାଗିବ? ଯଦି ତମେ ଭଲ ଭାବିଲେ ସବୁବେଳେ ଭଲକା ଲାଗିବ, ହେଲା।
ତ ଆଜି କ'ଣ ଚାଲିଛି ମ୍ୟାଡ଼ାମଟା? ଆଜି କ'ଣ ଖାଇବାକୁ ଦେବ ଆମକୁ? ମ୍ୟାଡ଼ାମ ପୁରା ରାଗି ଯାଇଛନ୍ତି। ଭିଡ଼ିଓ କଲା ବେଳକୁ ଫୋନ୍ଟା ଆସିଲା। ଫୋନ୍ ଆସିବାର ଯେ ଭିଡ଼ିଓ ମୋ ସହିତ କରୁନାହାନ୍ତି, ରାଗି ଯାଇଛି। ଆଉ ଭିଡ଼ିଓ ଦିନ ଯାକ ଅଛି, ଫୋନ୍ ଆସିଲେ କାଟିଦେବି, ଆଉ କଥା ହେବି ନାହିଁ କି?
ଆଜି ରବିବାର ନା।
ରବିବାର ହେଲେ ମୁଁ କାହା ସହିତ କଥା ଅଛି ନାହିଁ।
ଖାଲି ଭିଡ଼ିଓ କଲ୍ ଆଣୁକା କଥା ହବ କି?
ଓହୋ, ଚାଲ ଏବେ କରିବା।
କାମ ଷ୍ଟାର୍ଟ କରିନଥିବି ବୋଲେ ହଁ।
ହଁ, ବଡ଼ କାମ ଏବେ ରଖି ଆମ ହାତରେ ଅଛି। ଏବେ ବୋଲେ କାମ ରଖିଦେବା, ଏବେ ବୋଲେ ଷ୍ଟାର୍ଟ କରିଦେବା।
ତାଙ୍କୁ ଡାକିଛି ପରା ଖାଇବାକୁ।
ଇଣ୍ଡିପେଣ୍ଡେଣ୍ଟ ୱାଇଫ, ଇଣ୍ଡିପେଣ୍ଡେଣ୍ଟ ୱାଇଫ।
ହଁ ଯେ, ତାଙ୍କୁ ଖାଇବାକୁ ଡାକିଛି ପରା।
ଡାକିଲେ ତ ଅଧଘଣ୍ଟା ଲେଟ୍ରେ ଦେଇଦେବ, କ'ଣ ଅଛି? ସବୁ ଆମ ହାତରେ ଅଛି।
ଏମିତି କି?
Don't worry.
ତମ ଉପରେ ଭରସା କରିଦେଇଥିବି ବୋଲେ ସରି, ସେଟା ବରି।
ଦେଖ, ବଢିଆ ଦେଖାଯାଉଛି। ଆମର ୱାଇଫ ହାତରେ ଯଦି ଚିକେନ ଖାଇବ ନା, ବାପରେ ବାପ, ପୁରା ସ୍ୱର୍ଗ ଦୃଶ୍ୟ ତାର କୁକୁଡ଼ାର। ନା, ଭଲ ଦେଖାଯାଉଛି ତ।
ଆଜି ରବିବାର ତ ଛୁଟି ଅଛି।
ହଁ, ମୁଁ ରାନ୍ଧିବି, ମୁଁ ମନା କଲି କି?
କାହାକୁ ହବନି, ତମେ ଯେମିତି ରାନ୍ଧିବ।
କି?
ପୁରା ଦି ଜଣ ଥିଲା ଭଳିଆ ରାନ୍ଧିବ, ପାଞ୍ଚ ଜଣ ହବ?
ଚିକେନ ଆମର ପକେଟରେ ପୁରେଇ ଦେଇଛି କି? ଯେତିକି ସେତିକି ରାନ୍ଧିବି, ଦି ଜଣ ଥିଲାବେଳେ ରାନ୍ଧିବ।
ମାନେ ତମେ ପୁରା ଗ୍ରେଭି ଇଏ କରିକି ରାନ୍ଧିବ ନାଇଁ?
ନାଇଁ, ମୁଁ ରାନ୍ଧିବି, କାହିଁ ସେମିତି ହଉଛ? ଚାରିଟା ଟମାଟୋ ପକଉନ, ବେଶୀ ରେଟ୍ ଜାଣିଛୁ ନା ଟମାଟୋ ରେଟ୍ କେତେ? ହଁ, ଗୋଟେର ଫଳ ଅଧା ପକ।
କିଏ ଖାଇବେନି ଆଉ ସେଟା।
ଯଦି ଟମାଟୋ ଚାରିଟା ପକ, ଦିଟା ପକ, ସେ ଜାଣିପାରିବେନି କିଏ ଖାଇଲେ ହେଲେ।
ଆମ୍ବୁଲ ପକେଇଦେବି ନହେଲେ।
କଣ ପାଇଁ ଆମ୍ବୁଲ?
ଚିକେନରେ?
ହଁ।
ପକେଇଦେବି।
ନା। ଟମାଟୋ ଏତେ ରେଟ୍ ହେଇଛି, ଦେଖ କେମିତି ରାନ୍ଧୁଛନ୍ତି, ମତେ ପୁରା ବର୍ବାଦ କରିଦବ, ବର୍ବାଦ।
ତମେ ଏଇଠି ରେଟ୍ ଡରୁଛ, ଓଡ଼ିଶାରେ 160, 180 ହେଇଛି, ଆମର 80 ଟଙ୍କା ହେଇଛି।
ଟମାଟୋ ନ ଖାଇଲେ ହବ ନାହିଁ। ଟମାଟର ଯୋଉ ସିଡ୍ ଥାଉଛି ନା ଭିତରେ, ସେଟା ଖାଇଲେ କିଡନୀ ପ୍ରୋବ୍ଲେମ ହବ, ଜାଣିଛ ନା ନାଇଁ?
ଛୋଟ ପିଲାଟା।
ତାପରେ ଏ ସିଜନରେ ଟମାଟୋ ରେଟ୍ ସିଜନ ତ।
ସୋ ଫ୍ରେଣ୍ଡସ୍, ଚିକେନ୍ ବି ରେଡ଼ି ହେଇଗଲା, ଖାଇବୁ। ତାଙ୍କେ ଆସିବେ, ଖାଇବୁ। ତ ଆମ ତାଙ୍କେ ଆସିଲେ ତ ଆମ ସାର୍ ସହିତ ବେଶୀ କଥା ହେଇପାରିବିନି। ତ ସକାଳଠୁ ଖାଲି ରାଗ ରୁଷା ଚାଲିଛି ଆମ ଭିତରେ, ରବିବାରଟା। ତ ଚାଲନ୍ତୁ ଟିକେ ମନେଇବା। ଓଇ, କମିଲା କି ରାଗ? ଆଜି ସଣ୍ଡେଟା ଆମ ଭିତରେ ଖାଲି ରାଗ ରୁଷା ଚାଲିଛି। କ'ଣ ହେଲା ଏଇଟା?
ପାଣି ପଡ଼ିଲା।
ତମର ଭଳିଆ କ୍ୟାମେରା ହେଲେ ରାଗି ଯାଉଛି ମୋ ଉପରେ, ଦେଖ। ସରି, ସରି, ନିଅ। ହଁ।
ଚିକେନ
ହେଇନି କା, ହେଲେ ଆଣି ଖୁଆଇଦେବି, ହଉ କି? ଆଁ, କମିଲା କି ରାଗ?
କିଏ ରାଗିବ? ମତେ କଣ ଲାଗିବ?
ସକାଳଠୁ ଆମ ଭିତରେ ଖାଲି ରାଗ ରୁଷା ହଉଛି, ତ ଭାବିଲି କ'ଣ ସରି ଟିକେ କହିଦା ପାପ।
ତମେ ରାଗିଲ, ମତେ କହୁଛ।
ମୁଁ ସେମିତି ଇଚ୍ଛା ଲାଗିଲା ରାଗିଯିବି, ଇଚ୍ଛା ଲାଗିଲା।
କଲ୍ ହେଲେ କଥା ବି ନାହିଁ, ଭିଡ଼ିଓ କଲା ବେଳକୁ କଲ୍ ପଳେଇଲା ଯେ ସେଟା ପାଇଁ ରାଗ। ମୋବାଇଲ ଟେଲାଣି ବେଲା ପିନ୍ଧୁଛି, ମୋ ସାଉଣ୍ଡ ଶୁଭିଲା ସବୁ।
ଓହୋ, ତମ ଉପରେ ଫିଙ୍ଗିଲା ଭଳିଆ କହିଦଉଛ ସେଟା ବୋଲେ।
କଣ ଫିଙ୍ଗିଲା ସେଟା ମୋ ଉପରେ ଫିଙ୍ଗିଲା?
ସେଟା ବୋଲେ ଚାଲିଥିବ ୟାର। ତ ଫ୍ରେଣ୍ଡସ୍, ଆମ ବ୍ଲଗ୍ ଏଇଠି ଏଣ୍ଡ ହେଇଯାଉଛି। ଯାହାକୁ ବି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Happy birthday. ଆଜି ଆମ ଦିଦିଙ୍କର ବାର୍ଥଡେ, ସେଥିପାଇଁ ଆମ ଘରକୁ ଆସିଲେ। ଚିକେନ୍ ସରିଲା, ଖାଇବା ସରିଲା, ତାଙ୍କ ଘରକୁ ଯିବୁ, କେକ୍ କଟିଂ କରିବୁ। ଦର୍ଶୁ, ଭବ୍ୟ ଆଣ୍ଟିକି ହ୍ୟାପି ବାର୍ଥଡେ କହିଦେତି।
Thank you.
କହ, ଭବ୍ୟ aunty, many more happy returns of the day. ଚୁ ଚୁ ଚୁ।